ଦରକାର ଯୋଉ ପିଲାଟା ମଦୁଆଟା ଦେଖ ତ, ଚେଣ୍ଟିଟା। ଆଚ୍ଛା, ଆମେ କ'ଣ କରିବା କୁହ?
ଆସୁଛି ତାହେଲେ।
ଠିକ ଅଛି। ଦେଖ ଶକ୍ତି, ତମେ ଯୋଉଟା କହୁଛ ସେ ମନ୍ଦିରର ମାନେ ଆଗକୁ ଚଳିବା ପାଇଁ ହେଲେ, ଶିବ ମନ୍ଦିର ଅଛି ନା, ଆଗକୁ ଚଳିବା ପାଇଁ ହେଲେ କୌଣସି ବ୍ରାହ୍ମଣ ଦ୍ୱାରା ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଦ୍ୱାରା ତାକୁ ସିଦ୍ଧି କରାଅ ସେ ଜାଗାକୁ। ଯେତେବେଳେ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର କରାଯିବ, ପଞ୍ଚମରୁଜ ବୁଣା ହେବ, ମାନେ ପାଞ୍ଚଟା ଇଏ, ସେଟା ବିରି ଥିବ, ପଞ୍ଚ ମାନେ ବିରି ସୋରିଷ ସବୁ ଜବଧାନ ଆଦି ହେଲା, ସେଥିରେ ଥିବ, ସବୁ ଛିଞ୍ଚିବ, ଚାରିପାଖ ଏମିତି ବୁଣା ଚାଲିଥିବ, ଇଆଡ଼େ ତମର ମାଟି ଉଠା ଚାଲିଥିବ। ପଞ୍ଚମୁଖରୁ ଉଠେଇବ, ପାଞ୍ଚଟା ମୁଖରୁ। କେତେଟା ମୁଖ? ପାଞ୍ଚଟା। ଚାରି କୋଣ, ମନ୍ଦିରର ଚାରି କୋଣ ହଉଛି ଚାରିଟା କୋଣ, ମୁଖ ଦ୍ୱାର ସିଏ ହଉଛି ଗୋଟିଏ କୋଣ, ଯାହାକି ପଞ୍ଚମୁଖରୁ ମାଟିଟା ଆଣିବ। ସେଇ ଜାଗାରେ ପଞ୍ଚମୁଖୀର ଗୋଟିଏ ମନ୍ତ୍ର କହିବ, ଓಂ ନମଃ ନମସ୍ତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ର ପାଠ କଲାବେଳେ ପାଟି ଭିତରେ ଜିଭ ହଲିବନି, ମୌନରେ ମନ୍ତ୍ର ପାଠ କରିବ, ତାପରେ ଆଣିବ। ଯେତେବେଳେ ମାଟିଟା ଉଠେଇ ସାରିବ, ଯେଉଁ ବ୍ୟକ୍ତି ଧରିବ, ସେଇ ଧରିବା ସମୟରେ ସେ ପଣ୍ଡିତ ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର କହିବ। ପୂର୍ବ ଦିଗରେ କଣ ଅଛି, ଉତ୍ତରରେ କଣ ଅଛି, ପଶ୍ଚିମରେ କଣ ଅଛି, ଦକ୍ଷିଣରେ କଣ ଅଛି, ଉର୍ଦ୍ଧ୍ୱରେ କଣ ଅଛି। ଉର୍ଦ୍ଧ୍ୱ ଦିଗ କାହାକୁ କୁହାଯାଏ? ଐଶାନ୍ୟ କୋଣ। ପୂର୍ବର ଦିଗ, ଆମର ଉତ୍ତରର ଦିଗ, ମଝିଟାକୁ କୁହାଯାଏ ଐଶାନ୍ୟ କୋଣ। ଐଶାନ୍ୟ କୋଣରେ କଣ ବାସ କରନ୍ତି? ଦେବାଦେବୀ ମାନେ ବାସ କରନ୍ତି। ସେଇ ଟାଇମରେ ପଞ୍ଚମୁଖୀର ହନୁମାନଙ୍କର ବାହୁକ ମନ୍ତ୍ର ଦ୍ୱାରା ଆଣିବ। କୋଉ ଦିଗକୁ କୋଉ ମୁଖଟା କଣ କରିଛି, ସେଇ ଦିଗରେ କଣ ମନ୍ତ୍ର କରି ଆଣିଲେ ମାଟିଟା କାର୍ଯ୍ୟ ସିଦ୍ଧି ହବ, ସେଇଟା କରିପାରିଲେ କାର୍ଯ୍ୟଟା ସିଦ୍ଧି ହବ। ସେଇଟା କରିପାରିବ? ଯଦି ନ କରିପାରିବ, ସେ ଆଶ୍ରମର ମେନ୍ ଲୋକ ଯେଉଁମାନେ ହେଲା ଆଉ ହରିନାମ ରଖିଥିବ, ଆମେ ନିଜେ ଯାଇ କାମ। ମେନ୍ ଲୋକ ଯିଏ, ଆଶ୍ରମର ମାଲିକ ଯିଏ, ତାଙ୍କର ଗାଁ ସାରା ଲୋକ ସେଠିକି ଆସିବେ, ଆମେ କାମ କରିବୁ। ଗାଁ ସାରା ଲୋକ ଥିବେ, ହରିନାମ ଚାଲିଥିବ, ମନ୍ତ୍ର ଚାଲିଥିବ, ମାଟି ଉଠା ହେଇଥିବ। ତାପରେ ଦେଖିବେ ଆଶ୍ରମ କେମିତି ଚାଲିବନି। ଆଶ୍ରମ ବହୁତ ଭଲରେ ଚାଲିବ। ଆଉ ହର ହର ଦେବ ମହାଦେବ ଏଥର ନିଶ୍ଚିନ୍ତ ଭାବରେ ତାଙ୍କ ଲିଙ୍ଗରେ ପାଣି ଢଳାଯିବ। ଜଗନ୍ନାଥଙ୍କର କାମ ବି ହବ। ରଗଡ଼ା ଉପରେ ତ
ରଗଡ଼ା ଉପରେ ଅଛି ଶିବ ଠାକୁର ଅଛନ୍ତି, ତଳେ ରଖାହେଇଛି।
ଠିକ ଅଛି, ତମେ ସେତିକି କରିପାରିବ, ମୁଁ କରିଦେଇପାରିବି।
ସେତିକି ସେମାନେ କଥା ଆମେ ଯଦି ଆପଣଙ୍କୁ ଗ୍ରହଣ କଲେ, ସେମାନେ ଯଦି ଗ୍ରହଣ କରିବେନି ଆଉ
ନ କଲେ ମୁଁ କିଛି କରିପାରିବି।
ସେତେବେଳେ।